Hello friends, welcome back to my mini vlog. ତ ଇଏ ହେଲେ ଆମ ଷ୍ଟୋରିର ମେନ୍ ହିରୋ, ମାନେ ଇଏ ହେଲେ ଆୟୁଷ ବାବା, ଯାହାଙ୍କର ଆଜି ଅନ୍ନପ୍ରସନ୍ନ। ତ ଇସୁ ବେବି ଟିକେ ଶୋଇ ପଡ଼ିଥିଲା, ମୋତେ ମିଳିଯାଇଥିଲା ଟାଇମ୍, ସେଥିପାଇଁ ମୁଁ ତାକୁ ଟିକେ କରିନେଲି ସଜ। ଆଉ ତା ଜେଜେମା ଆଣିଥିଲା ନ୍ୟୁ ଡ୍ରେସ୍ ଆଉ ହେଲା ଆଣିଥିଲା ଲକେଟ୍, ତାକୁ ବି ପିନ୍ଧେଇକି ତାକୁ ଚନ୍ଦନ ଲଗେଇକି ତାକୁ ସଜ କରିଦେଲି। ଦେଖନ୍ତୁ ତା ହାତର ହାଲତ କ'ଣ ହେଇଛି। ତ ସଜ କରିଦେଇ ସାରିଲା ପରେ ମୁଁ ଚାଲିଲି ଏବେ ମୁଁ ତାକୁ ଧରିକି, ମୋ ଭାଇ ଆସିଥିଲା ନେବା ପାଇଁ ଲଞ୍ଚ ପାଇଁ। ଆଉ ଯାଇକି ପହଞ୍ଚିଲା ବେଳକୁ ଦେଖିଲି ଯେ ଭାଉଜମାନେ କେତେ କାମରେ ବ୍ୟସ୍ତ, ଖରା ଗରମରେ ପୁରା କାମ କରୁଛନ୍ତି, ନଣନ୍ଦରାଣୀ ଖାଲି ଭିଡ଼ିଓ କରୁଛନ୍ତି। ତ ତାପରେ ନଣନ୍ଦରାଣୀକୁ ପରସାଗଲା ପଖାଳ। ଖରା ଦିନରେ ବାସି ପଖାଳ ସାଙ୍ଗକୁ ଶାଗ ଭଜା, କୁନ୍ଦୁରି ଆଳୁ ଭଜା, ତା ସହ ମାଛ ଫ୍ରାଏ। ଗରମ ତ ବହୁତ ହେଉଥିଲା, କିନ୍ତୁ ବାପ ଘରେ ପଖାଳ ଖାଇବାର ମଜା କିଛି ଅଲଗା ଥିଲା ଆଉ ବହୁତ ଶାନ୍ତି ଥିଲା ଏଇ ବାସି ପଖାଳରେ। ତ ଖାଉ ଖାଉ ବେଲା ହେଇଗଲା ଖାଲି, ପେଟ ହେଇଗଲା ଫୁଲ୍, ବାକି ରହିଗଲା ରାତିର ଭୋଜି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। Please do subscribe my channel.